ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଏହି ଏକାଦଶୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ହରଣ କରି ବିବାହ କରିଥିଲେ। ସେହି ସ୍ମୃତିରେ ଯେହେତୁ ଏଠାରେ କୃଷ୍ଣଙ୍କ ସମ୍ବନ୍ଧୀୟ ଅନେକ ଲୀଳା ପରିବେଶିତ ହେଉଛି, ସେହି କ୍ରମରେ ଆଜି ରୁକ୍ମିଣୀ ହରଣ ଲୀଳା ଆଜି ଶ୍ରୀମନ୍ଦିରରେ ପରିପାଳିତ ହୋଇଥାଏ। ଏଥିପାଇଁ ଆଜି ଶ୍ରୀ ମଦନମୋହନ ଶ୍ରୀକୃଷ୍ଣ ରୂପରେ ଆଜି ବିଭୂଷିତ ହୋଇ ଅପେକ୍ଷା କରିଥାନ୍ତି ରୁକ୍ମିଣୀକୁ ହରଣ କରିବା ପାଇଁ। ଏବଂ ରୁକ୍ମିଣୀ ମଧ୍ୟ ଅର୍ଥାତ୍ ମହାଲକ୍ଷ୍ମୀ ଠାକୁରାଣୀ ବା ଯାହାକୁ ଶ୍ରୀଦେବୀ ବୋଲି କୁହାଯାଏ, ସେ ମଧ୍ୟ ଆଜ୍ଞାମାଳ ପାଇ ସେ ଯାଇ ଲକ୍ଷ୍ମୀଙ୍କ ମନ୍ଦିରରେ ବେଶଭୂଷା ହୁଅନ୍ତି, ବନକ ଲାଗି ହୁଅନ୍ତି। ସେ ଏଇସବୁକୁ ଗୋଟିଏ ଚିଟଉ ମଧ୍ୟ ପ୍ରଦାନ କରନ୍ତି। ସେ ଚିଟଉ ଆସି ପଢ଼ାଯାଏ ମଦନମୋହନଙ୍କ ନିକଟରେ ଏବଂ ମଦନମୋହନ ସେ ବିମାନରେ ବସି ବିମଳାଙ୍କ ମନ୍ଦିର ପାଖରେ ଅପେକ୍ଷା କରିଥାନ୍ତି ରୁକ୍ମିଣୀକୁ ହରଣ କରିବା ପାଇଁ। ଏପଟରେ ମହାଲକ୍ଷ୍ମୀ ଠାକୁରାଣୀ ମା ବିମଳାଙ୍କ ପାଖକୁ ଯାଆନ୍ତି, ବେଶଭୂଷା ହେଇକରି ବିଭିନ୍ନ ଅଳଙ୍କାରରେ ମଣ୍ଡିତ ହୋଇ ଯାଇ ବିମଳାଙ୍କ ମନ୍ଦିରରେ ପହଞ୍ଚନ୍ତି। ଏବଂ ବିମଳା ମଧ୍ୟ ଯେହେତୁ ମହାଲକ୍ଷ୍ମୀ ଠାକୁରାଣୀ ଆସୁଛନ୍ତି, ସେ ମଧ୍ୟ ବିଭିନ୍ନ ଅଳଙ୍କାରରେ ବିଶୋଭିତ ହୋଇଥାନ୍ତି। ଉଭୟ ମହାଶକ୍ତିଙ୍କର ଆଜି ସେଠାରେ ମହାମିଳନ ଘଟେ। ମହାଲକ୍ଷ୍ମୀ ଠାକୁରାଣୀ ବିମଳା ଦେବୀଙ୍କୁ ଗ୍ରାମ ଦେବତୀ ଭାବରେ ପୂଜା କରନ୍ତି। ପୂଜା କରି ଯେତେବେଳେ ବାହାରକୁ ବାହାରନ୍ତି, ସେତିକିବେଳେ ମଦନମୋହନଙ୍କ ବିମାନ ଆସି ଲାଗେ ଏବଂ ଭିତରଚ୍ଛ ମହାପାତ୍ରେ ମହାଲକ୍ଷ୍ମୀଙ୍କୁ ଧରି ସେହି ବିମାନରେ ବସାନ୍ତି ଏବଂ ରୁନ୍ଧା କାର୍ଯ୍ୟ ସରେ। ସେଇଠୁ ଗୋଟିଏ ପଟୁଆରରେ ମଦନମୋହନ ଏବଂ ଶ୍ରୀଦେବୀ ସେମାନେ ଯାଆନ୍ତି। ସେମାନେ ରୁକ୍ମିଣୀ ଏବଂ କୃଷ୍ଣ ଭାବରେ ସେ ବିମାନରେ ଯାଆନ୍ତି। ଆଗରେ ଓଡ଼ିଶୀ ସଙ୍ଗୀତକାରମାନେ ସେମାନେ ସଙ୍ଗୀତ ପରିବେଷଣ କରୁଥାନ୍ତି। ଗୋଟେ ପଟୁଆରରେ ଯାଆନ୍ତି। ସରସ୍ୱତୀଙ୍କ ମନ୍ଦିର ପାଖରେ ଶିଶୁପାଳ ଅପେକ୍ଷା କରିଥାନ୍ତି। ତାଙ୍କର ରୁକ୍ମିଣୀଙ୍କ ସହିତ ବିବାହ ହେବା ପାଇଁ ସ୍ଥିର ହୋଇଥିଲା, କିନ୍ତୁ ଏଣେ ମହାପ୍ରଭୁ ଯେହେତୁ ତାଙ୍କୁ ହରଣ କରିନେଲେ, ସେ ରାଗିକରି ଥାଆନ୍ତି ଏବଂ ସେଇଠି ଦୁଇ ଜଣ ସେବକଙ୍କ ମଧ୍ୟରେ ଏଇ ଯୁଦ୍ଧ ଟିକେ ହୁଏ। ଶିଶୁପାଳଙ୍କ ସହିତ ମହାପ୍ରଭୁଙ୍କ ବାଡ଼ରୁ ଜଣେ ସେବକ ଯୁଦ୍ଧ କରନ୍ତି। ଯୁଦ୍ଧରେ ଶିଶୁପାଳ ପରାସ୍ତ ହୁଅନ୍ତି ଏବଂ ରୁକ୍ମିଣୀକୁ ହରଣ କରି ମହାପ୍ରଭୁ ଯାଇ ବିବାହ ମଣ୍ଡପ ବା ଯାହାକୁ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଯେଉଁଠି ସଙ୍ଗୀତ ହୁଏ ସେହି ସ୍ଥାନରେ ତାକୁ ବିବାହ ମଣ୍ଡପ ବୋଲି କୁହାଯାଇଥାଏ, ସେଇଠି ରହନ୍ତି ଏବଂ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲେ ମହାପ୍ରଭୁଙ୍କର ବିବାହ ନୀତି ସେହି ସ୍ଥାନରେ ଅନୁଷ୍ଠିତ ହୋଇଥାଏ। ଆଜି ମଧ୍ୟ ଜଳକ୍ରୀଡ଼ା ଏକାଦଶୀ ଅଛି, ତେଣୁ ମହାପ୍ରଭୁଙ୍କର ଭିତର ଚନ୍ଦନ ଚାଲିଛି। ଭିତର ଚନ୍ଦନରେ ଆଜି ମହାପ୍ରଭୁ ଜଳକ୍ରୀଡ଼ା ମଣ୍ଡପକୁ ଯାଆନ୍ତି। ସେଠାରେ ମଧ୍ୟ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ। ଯେହେତୁ ପ୍ରତି ଜଳକ୍ରୀଡ଼ା ଉତ୍ସବରେ ମଦନମୋହନ ଶ୍ରୀଦେବୀ ଯାଉଥାନ୍ତି, କିନ୍ତୁ ଆଜି ଯେହେତୁ ସେମାନେ ବିବାହ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେଥିପାଇଁ ଆଜି ସାକ୍ଷାତ ଦୋଳଗୋବିନ୍ଦ ସେ ଯାଇ ଏହି ଜଳକ୍ରୀଡ଼ା ନୀତିକୁ ସମ୍ପନ୍ନ କରିଥାନ୍ତି। ମହାପ୍ରଭୁଙ୍କର ଆଜିର ଏ ପବିତ୍ର ଅବସରରେ ଯେଉଁମାନେ ତାଙ୍କର ବିବାହ ଉତ୍ସବକୁ ଏବଂ ଜଳକ୍ରୀଡ଼ା ନୀତିକୁ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।